ଆଜି ରାଉରକେଲା ସହରର ବିଭିନ୍ନ ସ୍ଥାନରେ ମାସ୍କ ଚେକିଂକୁ ଜୋରଦାର କରାଯାଇଛି। ଡିଜିପିଙ୍କ ଯାହା ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶ ଅନୁସାରେ ରାଉରକେଲା ପୋଲିସ ପକ୍ଷରୁ ତମାମ ବ୍ୟବସ୍ଥାକୁ ଦେଖାଯାଉଛି, ଯାଞ୍ଚ କରାଯାଉଛି। ଆମେ ସିଧାସଳଖ ଆଇଜି ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ, କବିତା, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେଉଁ ଦେଖିବେ ରାଉରକେଲା ସହରରେ କେଉଁ କେଉଁ ସ୍ଥାନରେ, ପ୍ରାୟତଃ ସବୁ ସ୍ଥାନରେ ଚେକିଂ କରାଯାଉଛି, କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି?
ଆମେ ବିଶେଷ କରିକେ ଯେଉଁ କ୍ରାଉଡେଡ଼ ପ୍ଲେସେସ୍ ରହୁଛି, ଯେତେ ଗୁଡ଼ାକ ଛକ ରହୁଛି, ତା ବାହାରେ ଯେଉଁଟାକି ମାର୍କେଟ ରହୁଛି, ବିଭିନ୍ନ ପ୍ରକାରର ମାର୍କେଟ ଯେଉଁଟାକି ଆମର କେତେ କେତେ ଯେଉଁ ବିଭିନ୍ନ ସେକ୍ଟର ଏରିଆ କିମ୍ବା ସିଭିଲ୍ ଟାଉନସିପ୍ରେ ବି ରହୁଛି, ସେ ଭିତରେ ପରିବା ମାର୍କେଟ, ଯେଉଁ ଡେଲି ମାର୍କେଟ, ୱିକଲି ମାର୍କେଟ, ଯେଉଁ ବି ପ୍ରକାର ମାର୍କେଟ ରହୁଛି, ସବୁ ଜାଗା ଯେଉଁଠି ଲୋକ ବେଶୀ ସମୟରେ ଆସନ୍ତି ଆଉ ଯେଉଁ ସମୟରେ ଆସନ୍ତି, ସେ ସମୟକୁ ଧ୍ୟାନ ରଖିକି ସେ ଜାଗାରେ ଆମେ ଆୱେରନେସ୍ କରୁଛୁ କି ସେମାନେ ଯେମିତି ସୁରକ୍ଷିତ ରହିପାରିବେ ଆଉ କରୋନାଟା ଆଉ ଫୈଲି ପାରିବ ନାହିଁ।
ଆଉ ଯଦି ଦେଖିବେ, ଯେଉଁ ଲୋକମାନେ ଯେଉଁ ଆସୁଛନ୍ତି, ଫୁଡ୍ କୋର୍ଟ କଥା କୁହନ୍ତୁ କି ବିଭିନ୍ନ ଯେଉଁ ହାଟ ବଜାର ହେଲା, ସେଠି ମଧ୍ୟ ଲୋକ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ମାସ୍କ ତ ପ୍ରାୟ ପିନ୍ଧୁନାହାନ୍ତି, ଆମେ ପ୍ରାୟ ଦେଖିଛୁ। ତାଙ୍କୁ କିପରି ଭାବରେ ଏନଫୋର୍ସମେଣ୍ଟ କରାଯିବ, କେମିତି ମନାଯିବ ତାଙ୍କୁ ଲୋକମାନଙ୍କୁ?
ଅଲରେଡ଼ି ଆପଣ ଦେଖୁଛନ୍ତି କି ଆମେ ଚାରିଆଡ଼େ ବୁଲି ବୁଲି ଲୋକକୁ ପ୍ରଥମଟା ୱାର୍ଣ୍ଣିଂ ଦେଉଛ କି ଏ ଭଳିଆ ବ୍ୟବହାର କରନ୍ତୁ ନାହିଁ, ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି ସେଇଟା କରନ୍ତୁ। ସେମାନେ ଗୋଲ ଘେରା ବନାନ୍ତୁ, ଯେମିତିକି ଲୋକ ଜାଣିପାରିବେ କେତେ ଡିଷ୍ଟାନ୍ସରେ ରହିକି ଦୋକାନରେ ଜିନିଷ ଗୁଡ଼ା କିଣିବାର ଅଛି, ତାଙ୍କ ଭିତରେ ପ୍ରପର ଡିଷ୍ଟାନ୍ସ ହେବା କଥା। ତା ବାହାରେ ଯେଉଁଠି ପରିବା କିଣିବା କିମ୍ବା ଅଲଗା ଜାଗାରେ ଯାଉଛନ୍ତି, ସେ ଦୋକାନୀମାନେ ବି ଯେମିତି ଡିଷ୍ଟାନ୍ସ କରିକି ବସିବେ, ସମସ୍ତ ମାସ୍କ ଲଗାଇବେ। ଏ ପ୍ରକାର ଆପ୍ରୋପ୍ରିଏଟ୍ ଯଦି କୋଭିଡ଼ ବିହେଭିୟରଟା ପାଳନ ନ କରିବେ ତ ଆମର ଯେଉଁ ଆପ୍ରୋପ୍ରିଏଟ୍ ଆଇନରେ ଯେତେ ଫାଇନ୍ ବ୍ୟବସ୍ଥାଟା ରହିଛି ସେଇଟା ବି କରାହେବ।
ଆଜ୍ଞା ମ୍ୟାଡ଼ାମ୍, ଯଦି ଦେଖିବେ ସୁନ୍ଦରଗଡ଼ ଜିଲ୍ଲା ଝାଡ଼ଖଣ୍ଡ ବର୍ଡର ଏବଂ ଛତିଶଗଡ଼ ବର୍ଡର ଲାଗିଛି ଏବଂ ଛତିଶଗଡ଼ ପୁରା ସାରା ଦେଶରେ ଗୋଟେ ଚହଳ ସୃଷ୍ଟି କରୁଛି, ସେଠି ବେଶୀ କରୋନା ପଜିଟିଭ ସଂଖ୍ୟା ଆସୁଛି। ସେଥିପ୍ରତି କ'ଣ ବ୍ୟବସ୍ଥା କରାଯିବ? ନାଇଟ୍ କର୍ଫ୍ୟୁ ତ ଚାଲିଛି, କିନ୍ତୁ ଦିନରେ ବି ମଧ୍ୟ କିଛି ବ୍ୟବସ୍ଥା କରାଯିବ କି ଯେଉଁମାନେ ଆସୁଛନ୍ତି ବାହାରୁ?
ଆମର ଯେଉଁଟା ସରକାରର ଗାଇଡ଼ଲାଇନ୍ ରହିଛି, ଯେଉଁମାନେ କି ସଂକ୍ରମିତ, ଯେଉଁଠି ଅଧିକା ସଂକ୍ରମଣ ଫୈଲି ରହିଛି, ସେଠିର ଯେଉଁ ଲୋକ ଆସୁଛନ୍ତି ତାଙ୍କ ପାଇଁ ସମୟ ସମୟ ପରେ ଯେଉଁ ଆମର ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛି, ସେଇଟା ପାଇଁ ଆମେ ସେ ବିଭିନ୍ନ ଯେଉଁ ଏଣ୍ଟ୍ରି ପଏଣ୍ଟସରେ ସେ ପ୍ରକାର ଚେକିଂ ବ୍ୟବସ୍ଥାଟା ଚଲାଇ ରହିଛୁ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଇଜି ମ୍ୟାଡ଼ାମ୍ କବିତା ଜଲାନଙ୍କର ପ୍ରତିକ୍ରିୟା ଥିଲା ଯେ ତମାମ ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି ଏବଂ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି ଏବଂ କଡ଼ା ଚେକିଂ କରାଯାଉଛି। ଦେଖନ୍ତୁ, ଆମେ ଏଠି ଭିଜୁଆଲ୍ସ ମଧ୍ୟ ଦେଖାଇବା ପାଇଁ ଚାହିଁବା। ରାଉରକେଲାର ତମାମ ଯେତିକି ବଡ଼ ବଡ଼ ଅଧିକାରୀ ରହିଲେ, ଏସ୍ପିଙ୍କ କଥା କୁହନ୍ତୁ, ଆର୍ଏମ୍ସି କମିଶନଙ୍କ କଥା କୁହନ୍ତୁ, ଏଡିଏମ୍ଙ୍କ କଥା କୁହନ୍ତୁ, ତମାମ ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ସବୁ ସ୍ଥାନରେ ବୁଲି ବୁଲି ସେମାନେ କଡ଼ା ତାଗିଦ କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ଏବଂ ଫାଇନ୍ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆମ ସହିତ କମିଶନର ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍, କ'ଣ ସବୁ ବ୍ୟବସ୍ଥା କରାଯାଉଛି? ଯେହେତୁ ରାଉରକେଲା ଏବଂ ରାଉରକେଲା ସହର ମେନଲି ଆମର ଏଣ୍ଟ୍ରି ପଏଣ୍ଟ ମଧ୍ୟ ବର୍ଡର ମଧ୍ୟ ଲାଗିଛି, ଛତିଶଗଡ଼ ଏବେ ସାରା ଦେଶରେ ଗୋଟେ ଚହଲ ସୃଷ୍ଟି କରୁଛି, ତା ସେଥିପ୍ରତି କ'ଣ ବିଶେଷ ଧ୍ୟାନ ଯାଉଛି?
ଦେଖନ୍ତୁ, ଆମେ ଏବେ ଯେଉଁ କୋଭିଡ଼ର ଯେଉଁ ସିଚୁଏସନ୍ ଆସିଛି ତାକୁ ଆମେ ଦେଖିକି ଏବେ ବିଭିନ୍ନ ପ୍ରକାର ଆମେ କାମ କରୁଛୁ। ଭ୍ୟାକ୍ସିନେସନ୍ ଡ୍ରାଇଭ୍ ବି ଜୋରସୋର ଚାଲିଛି ଏବଂ ତା ସହିତ ଆମେ ଏନଫୋର୍ସମେଣ୍ଟ ବି ଜୋରସୋର କରୁଛୁ। ପୁଲିସ ବିଭାଗ, ପ୍ରଶାସନ ସବୁ ମିଶିକି ଆମେ ମେଜର ମେଜର ମାର୍କେଟ୍ସକୁ ଯାଉଛୁ, ସୋସିଆଲ ଡିଷ୍ଟାନ୍ସିଂର ସବୁ ଆରେଞ୍ଜମେଣ୍ଟସ୍ ରଖୁଛୁ। ଇଭିନ୍ ଆମର ଆଉ ବାକି ଯେଉଁ ମାର୍କେଟ୍ସ ଅଛି, NAC market ହେଇଗଲା, ଡେଲି ମାର୍କେଟ୍ ହେଇଗଲା, ସେସବୁ ଜାଗାରେ ମଧ୍ୟ ଆମେ କେମିତି ଠିକ୍ ଗ୍ୟାପ୍ ରଖିକି ଲୋକଙ୍କୁ ହଇରାଣ ବି ନ ହଉ, ପ୍ଲସ୍ ଆମର ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ହଉ ସେଇଟା ବି କରାଯାଉ, ତା ପାଇଁ ବିଶେଷ ଧ୍ୟାନ ଦେଉଛୁ। ଏନଫୋର୍ସମେଣ୍ଟ ଟିମ୍ସ ଆମର 24x7 ବୁଲୁଛନ୍ତି ଏବଂ ଆମେ ଆଶା କରୁଛୁ ଯେ ସମସ୍ତେ ରୁଲ୍ସକୁ ଫଲୋ କରିବେ, ତାହେଲେ ଏଠି ଆଉ ସେଇ ପ୍ରକାର ଟ୍ରାନ୍ସମିସନ୍ ହେବନି।
ଏଇ ଯେଉଁ ତମାମ ଯେଉଁ ଆପଣ ଏନଫୋର୍ସମେଣ୍ଟ କରୁଛନ୍ତି, ରେଡ୍ କରୁଛନ୍ତି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, କିନ୍ତୁ ଏଇଟା କେତେ ଦିନ ଧରି ଚାଲିବ, ମାନେ ତମାମ ଦିନ ଧରି ଚାଲିବ?
ନାଇଁ, ଏଇଟା ଗୋଟେ ପୁରା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିବ। ଆମର ପୁରା ସେଡ୍ୟୁଲ୍ ଅଛି। ଆମର ବିଭିନ୍ନ କର୍ମଚାରୀ, RMC ହଉ, ତହସିଲ ଅଫିସ୍ ହଉ, ADM office ହଉ, SP ସାର୍ଙ୍କ ଅଫିସ୍ ହଉ, ଯାହାର ବି ଅଫିସ୍ ଅଛି, ସମସ୍ତଙ୍କର ଆମର ଟାଇମ୍ ଅଛି, ଟିମ୍ସ ଅଛନ୍ତି, ସେମାନେ ବିଭିନ୍ନ ଟାଇମ୍ରେ ଯାଉଛନ୍ତି, ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି ଏବଂ ଯେଉଁଠି ଭାଇଲେସନ୍ ହେଉଛି ସେଠି ମଧ୍ୟ ତାଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି।
କିଛି ଲୋକ ଯଦି ଦେଖିବେ, ସେମାନେ ମାନେ ମାନୁନାହାନ୍ତି ନିୟମକୁ, ଫାଇନ୍ କଲେ ମଧ୍ୟ ସେମାନଙ୍କ ଭିତରେ ଗୋଟେ ସଚେତନତା ଆସୁନାହିଁ।
ନାଇଁ, ନିଶ୍ଚିତ ଭାବରେ, କିନ୍ତୁ ଯେଉଁମାନେ ମାନୁନାହାନ୍ତି ସେମାନଙ୍କ ଏଗେନଷ୍ଟରେ ଆଇନ ପୁରା କଡ଼ାକଡ଼ି ଅଛି ଆଉ ଆମେ ତାଙ୍କ ଏଗେନଷ୍ଟରେ ଏନଫୋର୍ସମେଣ୍ଟ ବି କରୁଛୁ। ଆପଣ ଦେଖୁଥିବେ, ଯେଉଁ ଜାଗାରେ ଲୋକମାନେ ବିଭିନ୍ନ ଥର ବୁଝେଇଲା ପରେ ବି ହେଉନି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଉଛି। ଆଉ ଯେଉଁ ଦୋକାନମାନେ ଫଲୋ କରୁନାହାନ୍ତି ରୁଲ୍ସ, ତାଙ୍କୁ ଆମେ ଇଭିନ୍ ଦୋକାନ କ୍ଲୋଜରର ବି ନୋଟିସ୍ ଦେବାର ପ୍ଲାନ୍ ଅଛି ଆଉ ଆମେ ସେଇଟା କରୁଛୁ ମଧ୍ୟ।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ରାଉରକେଲା ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପରିଡ଼ାଙ୍କ ପ୍ରତିକ୍ରିୟା ଥିଲା ଯେ ସବୁ ଦୋକାନୀକୁ ସଚେତନ କରାଯାଉଛି, ବାରଣ କରାଯାଉଛି କଟକଣା ମାନିବା ପାଇଁ ଏବଂ ଯେଉଁମାନେ ଏ ନିୟମ ମାନିବେ ନାହିଁ ତାଙ୍କ ଦୋକାନକୁ ସିଲ୍ କରାଯିବ ଏବଂ ତା ସହିତ ଅନ୍ୟ ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ଫାଇନ୍ ମଧ୍ୟ କରାଯିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।